ଚେନ୍ଟାକୁ ମୁଁ ହ୍ୟାଣ୍ଡେଲରେ ଗୋଡ଼େଇ ଦେଇଛି।
ଆମ ସାଇକେଲ ବନା ଚାଲିଛି।
ବିହନ ନେଇକି ଯାଉଥିଲା, ଟ୍ରାକ୍ଟର ଗଳି ପଡ଼ିଛି।
ଅରୁଆ ଚାଉଳ ଆଉ ବିରି ଭେଦା ହେଇଛି।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ନୂଆ ଭିଡ଼ିଓକୁ। ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭକାମନା ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ସମସ୍ତେ ଭଲରେ ଥାଆନ୍ତୁ। ଏବେ ଫ୍ରେଣ୍ଡସ୍, ମୁଁ ଘରୁ ବାହାରି ଆସିଛି ମାର୍କେଟକୁ ଯିବା ପାଇଁ, କାହିଁକିନା ମୋ ସାଇକେଲଟି ଖରାପ ହେଇଯାଇଛି। ସାଇକେଲ ଫେରିଗଲୁ, ଚେନ୍ଟି ଛିଣ୍ଡି ଯାଇଛି। ଯିବା ଆସିବା ପାଇଁ, କାରବାର ହେବା ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ମୁଁ ମାର୍କେଟକୁ ଯାଉଛି ସାଇକେଲଟି ବନେଇକି ଆଣିବା ପାଇଁ। ଚାଲନ୍ତୁ ଯିବା ଆଉ ବ୍ଲଗ୍ସ ଟିକେ କଣ୍ଟିନ୍ୟୁ କରିବା। ଚାଲ। ଦେଖନ୍ତୁ, ଫେରିଗଲେ ଏଇ ତ ଚେନ୍, ଏଇ ତ ଚେନ୍ଟାକୁ ମୁଁ ହ୍ୟାଣ୍ଡେଲରେ ଗୋଡ଼େଇ ଦେଇଛି। ଏମିତି ଏବେ ଛିଣ୍ଡି ଯାଇଛି। କାଲି ମାର୍କେଟରୁ ଘରକୁ ଗଲାବେଳେ ବାଟରେ ହଠାତ୍ କିନା ସାଇକେଲ ଚେନ୍ଟା ଛିଣ୍ଡିଗଲା। ଫାଇନାଲି ଆସି ମାର୍କେଟରେ ପହଞ୍ଚି ଯାଇଛି। ଜନ୍ମାଷ୍ଟମୀ ପାଇଁ ମାର୍କେଟ ଭିଡ଼ ଅଛି। ଫାଇନାଲି ଆସି ସାଇକେଲ ଦୋକାନରେ ପହଞ୍ଚି ଯାଇଛି ସାଇକେଲ ନେଇକି। ସାଇକେଲ ଦୋକାନ ବର୍ତ୍ତମାନ ବହୁତ ଭିଡ଼ ଅଛି। ମୁଗ ଖାଇଦେଉଛି, ଭୋକ ଜୋରସେ ଲାଗିଲାଣି। ପାଖରେ ଏଠି ଗୋଟେ ୱେଲ୍ଡିଂ ଦୋକାନ ଅଛି, ପୁରା ବହୁତ ସାଉଣ୍ଡ କରୁଛି।
ଏବେ ଆମ ସାଇକେଲ ବନା ଚାଲିଛି।
ଏବେ ଚେନ୍ ଯୋଡ଼ା ଚାଲିଛି। ଏବେ ପୁରା ମୋ ସାଇକେଲ ରେଡ଼ି ହେଇଯାଇଛି, ଚେନ୍ ବନା ହେଇଯାଇଛି। ଚାଲ ଏବେ ଘରକୁ ଯିବା। ଏବେ ଝିପି ଝିପି ବର୍ଷା ଆରମ୍ଭ ହେଇଯାଇଛି। ଚାଲ ଜଲ୍ଦି ପଳେଇବା। ବିହନ ନେଇକି ଯାଉଥିଲା, ଟ୍ରାକ୍ଟର ଗଳି ପଡ଼ିଛି ପୁରା କାଦୁଅରେ। ଦେଖ, ପୁରା କେତିକି ଗଳିଛି ଦେଖ। ଭୟାନକ ଭାବେ ଟ୍ରାକ୍ଟରଟା ଗଳି ପଡ଼ିଛି ପୁରା ପଙ୍କରେ। ଆଉ ଗୋଟେ ଟ୍ରାକ୍ଟର କିମ୍ବା ଡୁଜର ତାକୁ ଆସିକି ଉଠେଇବ, ନହେଲେ ସେ ନିଜେ କେବେ ଏକୁଟିଆ ଉଠି ପାରିବନି।
A few minutes later.
ପରଟା ଗୋଟେ ଅଛି, ତାପରେ ଖାଇ ପଖାଳ। ଆସି 12ଟା ହେଇଗଲାଣି। ସାଇକେଲ ଦୋକାନ ସବୁ ଡେରି ହେଇଗଲା। ଜଷ୍ଟ ଏବେ ଖାଉଛି ପଖାଳ, ଲେମ୍ବୁ ଆଉ ଚେନାଚୁର ଚକୁଡ଼ା, ବଡ଼ି।
20 minutes later.
ବର୍ତ୍ତମାନ ଫ୍ରେଣ୍ଡସ୍, ପିଠଉ ହେବ। ଅରୁଆ ଚାଉଳ ଆଉ ବିରି ଭେଦା ହେଇଛି। ଚାଲ ଗ୍ରାଇଣ୍ଡିଙ୍ଗ କରିବା। ବଫେ ସିଷ୍ଟମର ଖାଇବା ହେଇଛି ପୁରା।
2 hours later.
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 5ଟା 15। ମୁଁ ଆସିଛି ପଡ଼ିଆରେ ଜଣଙ୍କ ପାଖକୁ। ଚାଲନ୍ତୁ ଦେଖାଉଛି, ପଡ଼ିଆରେ ପିଲାମାନେ ଖେଳୁଛନ୍ତି।
ठीक है।
ଏବେ ଦେଖନ୍ତୁ, ପିଲାମାନେ ଫୁଟବଲ ଏଠି ଖେଳୁଛନ୍ତି।
କାଲି ହେଉଛି ମୋ ଜେଜେ ବାପାଙ୍କ ଶ୍ରାଦ୍ଧ। ରୋଷେଇ ହେବା ପାଇଁ ଖୋଳା ଚାଲିଛି।
ପାଲ ଫାଲ ବି ବନ୍ଧା ହେଇଯାଇଛି। ମୁଁ ଗୋଟେ କଥା ଜାଣିପାରୁନି ଫ୍ରେଣ୍ଡସ୍, ଭ୍ୟୁଜ୍ କ'ଣ ପାଇଁ ଆସୁନି? ମୁଁ ଅଲରେଡ଼ି ଚାରିଟା ପାଞ୍ଚଟା ଭିଡ଼ିଓ ଛାଡ଼ିଲିଣି, ଛୋଟ କରିକି ବି ଛାଡ଼ୁଛି, ତଥାପି କ'ଣ ପାଇଁ ଭ୍ୟୁଜ୍ ଆସୁନି? ଗୋଟେରେ ତ ବି ଭ୍ୟୁଜ୍ ଆସନ୍ତା ନା, ତାହା ବି ଆସୁନି। ଆଉ ଗୋଟେ ରିକ୍ୱେଷ୍ଟ ମୋର, ପ୍ଲିଜ୍ ଆମ ଚ୍ୟାନେଲ୍ ଟିକେ ଫୁଲ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ସଟି କିଛି ଏମିତି ବି ଥିଲା। ଯଦି ଏହିପରି ଭାବେ ବ୍ଲଗ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଫ୍ରେଣ୍ଡସ୍ ନୂଆ ବ୍ଲଗ୍ସ କିଛି ନୂଆ ଭିଡ଼ିଓ ନେଇ। Thanks for watching, bye bye.
Finally ଏବେ ପିଠା ବନା ଚାଲିଛି। କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟ କରି କୁହନ୍ତୁ।